ସ୍ୱାଗତ। ଆମର ଦ୍ୱିତୀୟ ପ୍ରସଙ୍ଗ ରହିଛି, ଦ୍ୱିତୀୟ ବିତର୍କ ରହିଛି ଯେଭଳି ଭାବରେ ଗଞ୍ଜାମ ମଡେଲକୁ ନେଇକି, କାହିଁକିନା ଗଞ୍ଜାମ ମଡେଲ ବର୍ତ୍ତମାନ ରାଜ୍ୟ ନୁହେଁ, ଦେଶ ନୁହେଁ, ବର୍ତ୍ତମାନ ସାରା ବିଶ୍ୱ ପାଇଁ ବେଶ ଚର୍ଚ୍ଚାରେ ହୋଇଛି। ନିଶ୍ଚିତ ଭାବରେ ବଡ଼ ଏକ୍ଜାମ୍ପଲ ମଧ୍ୟ ସୃଷ୍ଟି କରିଛି, କାହିଁକିନା ପୂର୍ବରୁ WHO ପ୍ରଶଂସା କରିଥିଲା, ଏବେ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରଶଂସା କରିଛି। କୋଭିଡ ପରିଚାଳନା କେମିତି ହୁଏ ଗଞ୍ଜାମରୁ ଶିଖ, ଏକଥା ଆମେ କହୁନୁ, ବିଶ୍ୱର ଖ୍ୟାତନାମା ୟୁନିଭର୍ସିଟି ଅକ୍ସଫୋର୍ଡ ଅନ୍ୟ ଦେଶକୁ ଏଭଳି ପରାମର୍ଶ ଦେଇଛି। ଛୋଟ ଛୋଟ ଅଞ୍ଚଳ ପ୍ରତି କିପରି ଧ୍ୟାନ ଦିଆଯାଇ ସଂକ୍ରମଣକୁ ରୋକାଯାଇପାରିବ ତାହା ଗଞ୍ଜାମ ମଡେଲରେ ରହିଛି। ସ୍ଥାନୀୟ ପ୍ରତିନିଧିଙ୍କୁ କ୍ଷମତା, ସ୍ୱାସ୍ଥ୍ୟକର୍ମୀଙ୍କ ବାରମ୍ବାର ହେଲ୍ଥ ସ୍କ୍ରିନିଂ, ଗାଁରେ ଆମ୍ବୁଲାନ୍ସ ସୁବିଧା ଏବଂ ଅମାନିଆଙ୍କ ଉପରେ କଡ଼ା ନଜର ରଖି ଆଜି ଭାଇରସକୁ ନିୟନ୍ତ୍ରଣରେ ରଖିଛି ପ୍ରଶାସନ, ଯାହା ପାଇଁ ଆଜି ପ୍ରଶଂସାର ପାତ୍ର ହୋଇଛି ଗଞ୍ଜାମ। ଏହାକୁ ନେଇ ଆଜିର ଆଲୋଚନା, ଗଞ୍ଜାମ ମଡେଲ ଅକ୍ସଫୋର୍ଡର ପ୍ରଶଂସା। ଗଞ୍ଜାମର ପଦକ୍ଷେପକୁ ଅକ୍ସଫୋର୍ଡ ୟୁନିଭର୍ସିଟି ବେଶ ପ୍ରଶଂସା କରିଛି। କିଭଳି ଭାବରେ ଭାଇରସକୁ ନିୟନ୍ତ୍ରଣ କରାଯାଇପାରିବ ଗଞ୍ଜାମ ମଡେଲରୁ ଶିଖିବା ଦରକାର ବୋଲି ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି। ଯଦି ଦେଖିବା ଦର୍ଶକ ବନ୍ଧୁ, ପୂର୍ବରୁ WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଗଞ୍ଜାମର ମଡେଲକୁ ପ୍ରଶଂସା କରିଥିଲା। ବର୍ତ୍ତମାନ ଅକ୍ସଫୋର୍ଡ ୟୁନିଭର୍ସିଟି ଇଏ ପ୍ରଶଂସା ମଧ୍ୟ କରିଛି। ସଂକ୍ରମଣ ନେଇ ଦେଖିବା କି 310ଟି ସହରରେ ଅଧ୍ୟୟନ କରାଯାଇଥିଲା ଏବଂ ଅଧ୍ୟୟନ କରିଥିଲେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ନର୍ଥ ଇଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟ। ଏବଂ ଯଦି ଦେଖିବା କି କୋଉଠି ନା କୋଉଠି ଗଞ୍ଜାମ ଏବଂ ଧରାବୀ ମଡେଲରୁ ଶିଖିବା ଦରକାର ବୋଲି ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୁନୀଲ କୋଟା ଅଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏବଂ ଜଗଦାନନ୍ଦ ଅଛନ୍ତି ସାମାଜିକ କର୍ମୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଗଞ୍ଜାମ ଏବେ ରାଜ୍ୟ ନୁହେଁ, ଦେଶ ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ଏକ୍ଜାମ୍ପଲ ଏବଂ ଗଞ୍ଜାମ ମଡେଲକୁ ପୂର୍ବରୁ ଆପଣ ଦେଖନ୍ତୁ WHO ପ୍ରଶଂସା କରିଥିଲେ, ବର୍ତ୍ତମାନ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରଶଂସା କରିଛି। ଏନେଇ ଆପଣ କ'ଣ କହିବାକୁ ଚାହିଁବେ?
ଯଦି ଆମର ଗୋଟେ ମଡେଲକୁ ସମସ୍ତେ ପ୍ରଶଂସା କରିବା ଆରମ୍ଭ କଲେଣି, ଏଇଟା ଭଲ ଖୁସିର କଥା। ଏବଂ ଏଇ ମଡେଲଟା ଆମେ ଯାହା ଶିଖିଲେ ଗଞ୍ଜାମ ମଡେଲରେ, ଆମେ ବି ବହୁତ ଚିନ୍ତିତ ଥିଲୁ ଯେତେବେଳେ ଗଞ୍ଜାମରେ ଅତି ଭୟଙ୍କର ଭାବରେ ରୋଗଟା ବ୍ୟାପକ ଭାବରେ ବଢ଼ୁଥିଲା। କାରଣ ପ୍ରାୟ 5 ଲକ୍ଷ ଶ୍ରମିକ ବାହାରୁ ଆସିକି ପହଞ୍ଚିଥିଲେ ଗୋଟେ ରାଜ୍ୟରେ, ଗୋଟେ ଜିଲ୍ଲାରେ, ଏବଂ ତା ସାଙ୍ଗରେ ଗାଁ ଗାଁ ବ୍ୟାପିଗଲା କଥାଟା। ତେଣୁ ତାକୁ ରୋକିବା ପାଇଁ ଯେଉଁ ଦୁଇ ତିନିଟି ଜିନିଷ ସରକାର କଲେ, ଗୋଟେ କଲେ ବା ଗଞ୍ଜାମ ପ୍ରଶାସନ ଯେଉଁଟା କଲା, ଗଞ୍ଜାମ ପ୍ରଶାସନ ଅନ୍ୟ ସହକର୍ମୀମାନଙ୍କର ସହଯୋଗ ଲୋଡ଼ିଲା। ତାମାନେ ଆମକୁ ଦରକାର ଆହୁରି ବହୁତ ଅଫିସର ଦରକାର, ସମ୍ବେଦନଶୀଳ ଅଫିସରମାନଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଗଞ୍ଜାମକୁ ମୋବିଲାଇଜ୍ କରାହେଲା। ସୋ ସର୍ଭେଲାନ୍ସଟା ଭାରି କ୍ଲୋଜଲି କରାଯାଇପାରିବ। ଦ୍ୱିତୀୟ କଥା କରାହେଲା ଯେ ପଞ୍ଚାୟତକୁ ତାଙ୍କର ଯେଉଁ ଦାୟିତ୍ୱ ଦେଇଥିଲେ, ଯେଉଁ କ୍ଷମତା ଦେଇଥିଲେ ଏବଂ ପଞ୍ଚାୟତକୁ ଗୋଟେ ସୁଯୋଗ ସୃଷ୍ଟି କରିବାକୁ ଦେଇଥିଲେ ଯେ ଆମେ କୋଭିଡ଼କୁ କେମିତି ପରିଚାଳନା କରିବା, ତାକୁ ବି କେଉଁଠି କେଉଁଠି ପଞ୍ଚାୟତ ପ୍ରତିନିଧିମାନେ କରିପାରିଛନ୍ତି ଏବଂ ଆମେ ଆଶା କରିବା ଭଲ କରିପାରିଛନ୍ତି। ଏବଂ ତୃତୀୟ କଥା ରହିଲା, ବହୁ ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀ ଏବଂ ଗାଁ ଗାଁରେ ଭଲେଣ୍ଟିୟର ମୋବିଲାଇଜେସନ୍ ଗୋଟେ କାର୍ଯ୍ୟକ୍ରମ ଗଞ୍ଜାମରେ ଆରମ୍ଭ କଲେ। ଏବଂ ସେଇ ସକାଶେ ଏଥିରେ ଗୋଟେ ଏମିତି ଗୋଟେ କାର୍ଯ୍ୟକ୍ରମ ହେଲା ଯେଉଁଥିରେ ଜିଲ୍ଲା ପ୍ରଶାସନ ଏବଂ ଭଲେଣ୍ଟିୟର୍ସ, ପଞ୍ଚାୟତ ପ୍ରତିନିଧି ଏ ତିନି ଜଣ ଯାକ ମିଶିଗଲେ, ଗୋଟେ ତିନିଟା ଯାକ ମିଶିକିରି ଗୋଟେ ମଲ୍ଟିପ୍ରଙ୍ଗ ଆପ୍ରୋଚ୍ କଲେ। ମଲ୍ଟିପ୍ରଙ୍ଗ ଆପ୍ରୋଚ୍ ସାଙ୍ଗରେ ସର୍ଭେଲାନ୍ସଟାକୁ ଆହୁରି ତୀକ୍ଷ୍ଣ କରିଦେଲେ ଏବଂ ପ୍ରତି ଛୋଟ ଛୋଟ ଅଞ୍ଚଳକୁ ଗୋଟେ ଗୋଟେ ସର୍ଭେଲାନ୍ସ ୟୁନିଟ୍ କରିଦେଲେ, ଯେଉଁଟାକି ଆମେ କହୁଥିଲୁ, ଏବଂ ତାକୁ ଭଲ ଅକ୍ଷରେ ଅକ୍ଷରେ ସେମାନେ ପାଳନ କରିଛନ୍ତି। ତେବେ ଗଞ୍ଜାମବାସୀ କହିବେ ବର୍ତ୍ତମାନ ସ୍ଥିତି କ'ଣ ସେଠି, କିନ୍ତୁ ଗବେଷଣା ଯେହେତୁ ପୃଥିବୀ ଯାକ ଚାଲିଛି, ସବୁଆଡ଼େ ସମସ୍ତେ ଦେଖୁଛନ୍ତି। ୟା ଉପରେ ବି କିଛି ଗବେଷଣା ହେଇଛି, ପିଲାମାନେ ସବୁ ଯେଉଁମାନେ ରିସର୍ଚ୍ଚର ଗବେଷକମାନେ ସେମାନେ ଲେଖୁଛନ୍ତି। ତେଣୁ ଏଇ ଯେଉଁ ଗବେଷକମାନଙ୍କର ଯେଉଁ ନୂଆ ଫାଇଣ୍ଡିଂ ଆସିଛି, ବିଶେଷ କରି ଧରବୀ ମଡେଲ ବମ୍ବେରେ, କାରଣ ବହୁତ ଜନବସତି, ବହୁତ ଜନଗହଳି ଜାଗା, ତାକୁ ସେଠି କେମିତି ସେମାନେ କଣ୍ଟ୍ରୋଲ କରିପାରିଲେ? କାରଣ ସେଠି ଯଦି ବ୍ୟାପିକି ଯିବ ତେବେ ହୁ ହୁ ହେଇକି ମାଡ଼ିଯିବ ନିଆଁ ଭଳିଆ। ଏବଂ ଗଞ୍ଜାମ ଭଳିଆ ଗୋଟେ ଜିଲ୍ଲାରେ, ଗୋଟେ ୱାଇଡ୍ ଜିଲ୍ଲାରେ ଗାଁ ଗହଳିର ଅବସ୍ଥା ଏବଂ ସେଠି ବହୁତ ଲୋକ ବାହାରୁ ଫେରିଛନ୍ତି ସଂକ୍ରମିତ ଅବସ୍ଥାରେ, ତାକୁ କେମିତି କରାଯାଇପାରିବ ଏଇ ମଡେଲରୁ? ମୁଁ ଭାବୁଛି ପ୍ରଥମେ ଆମ ପାଇଁ ଗୋଟେ ବଡ଼ ଆହ୍ୱାନ ହେଉଛି, ଏଇ ମଡେଲକୁ ଆମେ ଅନ୍ୟ ଜାଗାରେ, ଭୁବନେଶ୍ୱରରେ କାହିଁକି କରାଯାଇପାରିବନି? ଖୋର୍ଦ୍ଧାରେ କାହିଁକି ଯାଇ କରା ନ ଯାଇପାରିବ? କଟକରେ କାହିଁକି କରା ନଯିବ? ତେଣୁ ଯଦି ଆମେ ଏଠି କରିପାରିବା ତେବେ ତାର ସୁଫଳ ଆମେ ପାଇପାରିବା। ତେଣୁ ଏଇଟା ଯେହେତୁ ବର୍ତ୍ତମାନ ଲଢ଼େଇ ସରିନାହିଁ, ଯୁଦ୍ଧ ସରିନାହିଁ, ତେଣୁ ଏଠି କିଏ କ'ଣ ସାବାସୀ ଦେଲା ସେଥିରେ ଆମେ କମ୍ପ୍ଲାସେନ୍ସି ବଢ଼େଇବାର ଜମା ସମୟ ନୁହଁ। ଏଇଟା ହେଉଛି ସମୟ ଶିଖିବାର ଏବଂ ଯାହା ଶିଖିଲୁ ତାକୁ କାମରେ ଲଗେଇବାର।
ଓକେ, ଠିକ୍ ଅଛି। ଡକ୍ଟର କୋଟା, ମୁଁ ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଗଞ୍ଜାମର ସ୍ଥିତିକୁ ନେଇକି ପୂର୍ବରୁ ଅନେକ ଥର ଆପଣଙ୍କ ସହିତ ଆଲୋଚନା କରୁଛେ ଏବଂ ଯେଭଳି ଭାବରେ ପଜିଟିଭ ସଂଖ୍ୟା ଦେଖିବେ, ରାଜ୍ୟ ପାଇଁ ଚିନ୍ତା ଥିଲା ଗଞ୍ଜାମ, ହୁ ହୁ ହୋଇ ଯେଭଳି ସଂଖ୍ୟା ବଢ଼ୁଥିଲା। ଆପଣ ଦେଖନ୍ତୁ, ମେ 2ରେ ଫାଷ୍ଟ କେସ୍ ସାମ୍ନାକୁ ଆସିଥିଲା ଏବଂ ଯଦି ଆମେ ଟୋଟାଲ ପପୁଲେସନ ଦେଖିବା କି 59 ଦେଖିବା କି 59% ଟୋଟାଲ ପପୁଲେସନ ପଜିଟିଭ ଚିହ୍ନଟ ହୋଇଥିଲେ। ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥିଲା ପ୍ରଶାସନର ଦେଖିବା ତମାମ ପଦକ୍ଷେପ ସତ୍ତ୍ୱେ, ଲୋକମାନଙ୍କର ଦେଖିବା କି ସହଯୋଗ ପରେ ଏବଂ ଆପଣମାନଙ୍କ ଭଳି ଯେଉଁମାନେ ରହିଛନ୍ତି ଡକ୍ଟର ଏବଂ ସ୍ୱାସ୍ଥ୍ୟକର୍ମୀ, ଅନେକ ଆପଣଙ୍କର ଅବଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଫଳରେ କୋଉଠି ନା କୋଉଠି କଣ୍ଟ୍ରୋଲକୁ ଆସିଲା ଦେଖିବା କି କରୋନା ପଜିଟିଭ ସଂଖ୍ୟା। ତ ବର୍ତ୍ତମାନ ଏଇ ଯେଉଁ ଜର୍ଣ୍ଣି ଥିଲା କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ କେତେ ଆହ୍ୱାନ ଭରା ଥିଲା, ଯାହାକୁ WHO ପ୍ରଶଂସା କରିଛି, ତା ସହିତ ଅକ୍ସଫୋର୍ଡ ୟୁନିଭର୍ସିଟି ମଧ୍ୟ ପ୍ରଶଂସା କରିଛି?
ନିଶ୍ଚୟ ରୂପେ ଯେମିତି ବର୍ତ୍ତମାନ ମହାପାତ୍ର ସାର୍ ଅତି ସୁନ୍ଦର ଭାବେ କହି ରଖୁଥିଲେ, ଗୋଟେ ବହୁତ ମାନେ ଗୋଟେ ଏକ ଚ୍ୟାଲେଞ୍ଜିଂ ସିଚୁଏସନ୍ ନିଶ୍ଚୟ ରୂପେ ଥିଲା। କାରଣ ହଠାତ୍ କିନା ଯେଉଁ ବହୁ ସଂଖ୍ୟାରେ ଯେଉଁ ଆମର ସୁରତରୁ ଆମ ଭାଇ ଭଉଣୀମାନେ ଫେରିଥିଲେ, ସେମାନଙ୍କୁ ପ୍ରଥମେ ତାଙ୍କୁ ମାନେ ପ୍ରପର ଜାଗାରେ ରଖିବା, ତାଙ୍କୁ ପ୍ରପରଲି ଆମେ ମନିଟର କରିବା, ତାପରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ଥିଲା ଅଲ୍ ଅଫ୍ ଏ ସଡନ୍ ମାନେ ଓଭରବର୍ଡେଣ୍ଡ ହୋଇଥିଲା। ଏବଂ ଫର୍ଚୁନେଟଲି ମୁଁ ଭାବୁଛି କେଉଁଠି ନା କେଉଁଠି ସେଇ ସମୟରେ ଯେଉଁ ରାଜ୍ୟର ଅନ୍ୟ ଜିଲ୍ଲାରେ ଯେହେତୁ କୋଭିଡ଼ର ସଂଖ୍ୟା ଏତେ ମାତ୍ରାରେ ବଢ଼ିନଥିଲା, ଆମକୁ ରାଜ୍ୟ ସାରା ଦେଖିବେ ନାନା ସ୍ତରରେ ଆମକୁ ସହଯୋଗ ମିଳିଛି। ଆପଣ କୁହନ୍ତୁ ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ଅଫିସର ଇନ୍ ସ୍ପେଶାଲ ଡ୍ୟୁଟି ରୂପେ ଆପଏଣ୍ଟେଡ୍ ହେଇଥିଲେ, ଅଧିକ ମାତ୍ରାରେ ପୋଲିସ ଆସିଥିଲେ, ତା ଛଡ଼ା ସବୁଠାରୁ ଅଧିକ ମାତ୍ରାରେ ଆମର ଯେଉଁ ଡାକ୍ତର ଭାଇ ଭଉଣୀ ତଥା ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ଆସିଥିଲେ। ତା ଛଡ଼ା ଆପଣ ଦେଖିବେ ଯେଉଁ ଗଞ୍ଜାମ ପ୍ରଶାସନର ମୂଳରୁ ହିଁ କିଛିଟା ଏକ୍ଜାମ୍ପଲାରୀ ମାନେ ଯେଉଁ ଅନୁକରଣୀୟ ମାନେ ପଦକ୍ଷେପ ମଧ୍ୟ ରହିଥିଲା। ମୁଁ କହିପାରିବି ଯେ ମୁଁ ଯଦି if I am not wrong, ମାନେ ଆମର ପ୍ରଥମ ଥର କରି ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚାଲିଥିଲା ମଧ୍ୟ, ସେତେବେଳେ ବି ଆମର ଯେଉଁ ମାନେ ଯେଉଁ ପ୍ରାଇଭେଟ୍ ପ୍ରାକ୍ଟିସନରକୁ ନେଇ 65 ଡାକ୍ତରଙ୍କୁ ନେଇକି ଆମ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗୋଟେ ଟେଲିକନସଲଟେସନ କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆମର ଦେଖିବେ ବର୍ତ୍ତମାନ ରିସେଣ୍ଟଲି ବି ଆମର ଗୋଟେ କୋଭିଡ ସପ୍ତାହ ମଧ୍ୟ ପାଳନ କରାଗଲା ଏବଂ ଜିଲ୍ଲାପାଳଙ୍କ ସେତେବେଳେ ପର୍ସନାଲ ଇଣ୍ଟରାକ୍ସନରେ ସେ ମଧ୍ୟ ବାରମ୍ବାର ଗୁରୁତ୍ୱ ଦେଇଥାନ୍ତି ଯେ ଆମେ ଏଇ ଯେଉଁ ବାରମ୍ବାର ଯେଉଁ 6 ଥର ଯେଉଁ ସର୍ଭେ କଲେ, ତା ଛଡ଼ା ଆମେ ଯେଉଁ ବାରମ୍ବାର ଯେଉଁ ଏଇ ଯେଉଁ କୋଭିଡ ସପ୍ତାହ ସମୟରେ ମଧ୍ୟ ନାନା ଆକ୍ଟିଭିଟି କଲେ ଏବଂ ଡିଫରେଣ୍ଟ ସ୍ପେଶାଲିଟି 6ଟି ଡିଫରେଣ୍ଟ ସ୍ପେଶାଲିଟିର ଡକ୍ଟରମାନେ କୋଭିଡର ନାନା ଆଙ୍ଗେଲ ଉପରେ ଲୋକଙ୍କୁ ସଚେତନ କରାଇଲେ ଏବଂ ବାରମ୍ବାର ସର୍ଭେ କରିବା ଦ୍ୱାରା କୋଉଠି ନା କୋଉଠି ଲୋକମାନଙ୍କ ମନରେ ଗୋଟେ ବସି ରହିଲା ଯେ ନିଶ୍ଚୟ ଏଇଟା କିଛି ଗୋଟେ ସିରିୟସ୍ ଜିନିଷ ଯେଉଁଟାକୁ ଆମକୁ ଅତି ମାନେ ଗମ୍ଭୀରତା ସହ ନେବାକୁ ପଡ଼ିବ ଏବଂ ଆମକୁ ଏହାକୁ ଏଇ ଯେଉଁ ନିୟମାବଳୀକୁ ଅକ୍ଷର ଅକ୍ଷରରେ ନିଶ୍ଚୟ ରୂପେ ପାଳନ କରିବା ଏବଂ ସେଇଟା ଆମକୁ ନିଶ୍ଚୟ ବର୍ତ୍ତମାନ ସୁଫଳ ଦେଇଛି ମୁଁ ଭାବୁଛି। କିନ୍ତୁ ସବୁ ସ୍ତରରେ ଆମକୁ ସହଯୋଗ ମିଳିଛି। ଦେଖିବେ ଆପଣ, ଆମେ ବିଗତ କିଛି ଡିସ୍କସନରେ ବି ଆଲୋଚନା କରୁଥିଲେ, ଏଇଟା ଯେଉଁ ଏତେ ବଡ଼ ଯେଉଁ ଗୋଟେ ସମସ୍ୟା କେବଳ ମାନେ ପଲିଟିକାଲ କିମ୍ବା ଆଡମିନିଷ୍ଟ୍ରେଟିଭ ୱିଲ୍ରେ ତ କାମ ହେବ ନାହିଁ, ସୋସିଆଲ ଇନଭଲଭମେଣ୍ଟ ମଧ୍ୟ ଦରକାର। ତତ୍କାଳୀନ ଆମର ଯେଉଁ ବିଏମସି କମିଶନର ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋର ଥିଲେ, ତାଙ୍କ ମାନେ ତତ୍ତ୍ୱାବଧାନରେ ଆମର ଏଇଠି ଗୋଟେ ନୋବଲ କଜ୍ ବ୍ରହ୍ମପୁର ନାମକ ଗୋଟେ ଗ୍ରୁପ୍ କରାଯାଇଥିଲା, ଯେଉଁଠିକି ଆମର ବ୍ରହ୍ମପୁରର ନାନା ସ୍ୱେଚ୍ଛାସେବୀ ସଂଘ ବର୍ତ୍ତମାନ ସୁଦ୍ଧା ସେଇଟା ଆକ୍ଟିଭ ଅଛନ୍ତି, ଯେଉଁମାନେ କି ଗଞ୍ଜାମ ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମର ଅନ୍ୟ ସ୍ଥାନରେ ନିଜର ସେବାଟା ଯୋଗାଇ ଦେଇ ଆସୁଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେଇ ଗ୍ରୁପଟି ଆକ୍ଟିଭ ରହିଛି। ଅନ୍ୟାନ୍ୟ ଯେଉଁ ମାନେ ଯେଉଁ ଆମର ରହିଲେ ରୋଟାରୀ କୁହନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ ରୁହନ୍ତୁ, Lions Club, Chamber of Commerce, ସମସ୍ତେ ବହୁତ ମାନେ ମୁକ୍ତ ହସ୍ତରେ ସେଥିରେ ଦାନ କରିଥିଲେ ଏବଂ ବହୁତ ସ୍ୱେଚ୍ଛାସେବୀ ଭଲ୍ୟୁଣ୍ଟିୟର। ଆପଣ ଦେଖିବେ ଗୋଟେ ଷ୍ଟେଜ୍ ଆସିଥିଲା ଯେତେବେଳେ ବିଏମସିରେ ବିନା ମାନେ କିଛି ଆପଣଙ୍କର ପ୍ରାପ୍ୟରେ ମଧ୍ୟ ଲୋକେ ଯାଇ ଭଲ୍ୟୁଣ୍ଟିୟର କରି ସେବା ଯୋଗାଇ ଦେବା ମଧ୍ୟ ତତ୍ପର ହୋଇ ଆସିଥିଲେ। ତେଣୁ ମୁଁ ଭାବୁଛି ଯେଉଁ ଲୋକଙ୍କ ମନରେ ଗୋଟେ ଯେଉଁ ଇନ୍ ଜେନେରାଲ ଗୋଟେ ଯେଉଁ ଆୱେରନେସ୍ ବଢ଼ିଲା ଏତେ ଗୁଡ଼ାକ ଆକ୍ଟିଭିଟି କରିବା ଯୋଗୁଁ, ସେଇଟା ଆମକୁ ବହୁତ ସାହାଯ୍ୟ କରିଛି। ଏସ୍ପେଶାଲି ସେ ଯେଉଁ ରିସର୍ଚ୍ଚ ପେପରରେ ବି କୁହାଯାଇଛି ଯେ ଏଇଟା ବେସିକାଲି ଆମର ଉଦ୍ଧୃତ ମାନେ ଆମର ଯେଉଁ ମାନେ ରହୁଛି ନିଶ୍ଚୟ ରୂପେ ଯେ ଯେଉଁଠି ସ୍ମଲ୍ ଏବଂ ଡେନ୍ସ ପପୁଲେସନ୍, ଏସ୍ପେଶାଲି ଆମ ବ୍ରହ୍ମପୁରରେ ଦେଖିବେ ଦୁଇଟି ମୁଖ୍ୟ ଜାଗା ଥିଲା। ପ୍ରଥମତଃ ଆମର MKCG medical college, ତାପରେ ଭେଣ୍ଡିଂ ଜୋନ୍, ଯେଉଁଠିକି ଷ୍ଟ୍ରଙ୍ଗଲି ଆମର ମାନେ door to door survey କରାଗଲା ଏବଂ ଯଥାଶୀଘ୍ର କେସ୍ ଆଇସୋଲେଟ୍ କରିବା ଦ୍ୱାରା ଆମର ଯେଉଁ ନିୟନ୍ତ୍ରଣରେ ବାହାରକୁ ସିଚୁଏସନ୍ କେବେ ହେଲେ ଗଲା ନାହିଁ ଏବଂ ଆମେ ଯଥାଶୀଘ୍ର ମଧ୍ୟ ଏହାକୁ ଗୋଟେ କଣ୍ଟ୍ରୋଲ କରିପାରିବା। ଏବଂ ବର୍ତ୍ତମାନ ରେଜଲ୍ଟ ଆମ ସାମ୍ନାରେ ଅଛି। ବର୍ତ୍ତମାନ କେସ୍ ପଜିଟିଭିଟି ରେଟ୍ ମଧ୍ୟ ବହୁତ କମିଯାଇଅଛି। ମୃତ୍ୟୁ ସଂଖ୍ୟା ତ ନିଶ୍ଚୟ କିଛିଟା ଗୋଟେ ଚିନ୍ତାର ବିଷୟ ଓଭରଅଲ୍ ଓଡ଼ିଶାର, କିନ୍ତୁ ଗଞ୍ଜାମର ସ୍ଥିତି କହିବାକୁ ଗଲେ ନିଶ୍ଚୟ ରୂପେ it is better than what it was.
ଆର ଭିତରେ ଲୋକମାନେ ବହୁତ ଆୱାର ହୋଇଛନ୍ତି, ସଚେତନ ହୋଇଛନ୍ତି ଏବଂ ବର୍ତ୍ତମାନ ଦେଖିବା କି ସ୍ଥିତି ପୁରାପୁରି ନିୟନ୍ତ୍ରଣରେ ଅଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ସମସ୍ତଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ରହିଛି, ଗଞ୍ଜାମରେ କେମିତି କମିଲା ସଂକ୍ରମଣ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ସଂକ୍ରମଣ କମାଇଲା କେମିତି, ସେଇ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କୁ ମାନେ ଦେଖିବା କି ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ, ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲା, କିନ୍ତୁ ପ୍ରଶ୍ନ ଉଠୁଛି କେଉଁ କେଉଁ ପଦକ୍ଷେପରୁ କୋଉଠି ନା କୋଉଠି ସଂକ୍ରମଣ ଏଇ ଯୋଉ ସଫଳତା ମିଳିଲା?
ଆମେ ମୁଁ ଯାହା ଆଗରୁ କହୁଥିଲି, ଗୋଟେ କଥା ହେଲା ଯେ ଗଞ୍ଜାମରେ ଆମେ ଯାହା ଦେଖିଲେ ସେଠି ଜିଲ୍ଲା ପ୍ରଶାସନ ମୂଳରୁ ପ୍ରଥମ ଦିନରୁ ହିଁ ବହୁତ ସଜାଗ ଥିଲେ ଏବଂ ବହୁତ ଜୋରରେ ଲାଗିଥାନ୍ତି କେମିତି ବର୍ଡରଟାକୁ ସିଲ୍ କରିବା, ବାହାରୁ କେମିତି ଲୋକ ନ ଆସନ୍ତୁ ଏବଂ ଡୋର ଟୁ ଡୋର ସର୍ଭେଲାନ୍ସ କରାଇବା, ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଚଳଚଞ୍ଚଳ କରାଇବା ଏବଂ ଏଣ୍ଟାୟାର ଯେଉଁ ସ୍ୱାସ୍ଥ୍ୟ ସିଷ୍ଟମଟାକୁ ଯେଉଁଟା ଅସଜଡ଼ା ହେଇକରି ରହିଛି ବହୁତ ଦିନ ହେଲା ତାକୁ ସଜାଡ଼ିବାକୁ ଚେଷ୍ଟା କରିବା, ଏସବୁ ଚେଷ୍ଟା, ଏଇ ଯେଉଁ ଉଦ୍ୟମ ଗୁଡ଼ାକ ବହୁତ ପ୍ରଥମ ଦିନରୁ ଆରମ୍ଭ କରିଦେଲେ। ସେକେଣ୍ଡ ହେଲା ଗୋଟେ ଯେତେବେଳେ ଦେଖିଲେ ଯେ ଏଇଟା ଅଣାୟତ୍ତ ହେଇଯାଉଛି ଏବଂ ଆମର ରାଜ୍ୟ ବାହାରୁ ବି ଲୋକମାନେ ଆସିବା ଆରମ୍ଭ ହେଲେ ଗଞ୍ଜାମକୁ ଏବଂ ବହୁ ସଂଖ୍ୟାରେ ଲୋକ ଆସିଲେ ଏବଂ ଯେଉଁମାନେ ସଂକ୍ରମିତ ଅବସ୍ଥାରେ ଆସିଛନ୍ତି, ତେଣୁ ସେଇଠି ପଡ଼ିଲା ଏବଂ ସଂକ୍ରମଣ ବି ହୁ ହୁ ହେଇକି ମାଡ଼ିଲା। ସେତିକିବେଳେ ସେମାନେ ଗୋଟେ ଆହ୍ୱାନ ଦେଲେ ବା ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ। ରାଜ୍ୟ ସରକାର ଗଞ୍ଜାମକୁ ଗୋଟେ ଫୋକସ୍ ଜିଲ୍ଲା ହିସାବରେ ନେଇକିରି ସାରା ଆମର ରାଜ୍ୟର ବଛା ବଛା ଅଫିସରମାନଙ୍କୁ ସେଠି ପଠେଇଲେ ଏବଂ ତା ସାଙ୍ଗରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ସେମାନଙ୍କୁ ବି ପଠେଇଦେଲେ। ସେତେବେଳେ ଯୋଉଟା ଡକ୍ଟର କୋଟା କହୁଥିଲେ, ଯେହେତୁ ସବୁଆଡ଼େ ସଂକ୍ରମଣଟା ଏତେ ବ୍ୟାପକ ହେଇନଥିଲା, ତେଣୁ ଆସିବା ସମ୍ଭବ ହେଲା ଏବଂ ଆସିଲେ। ଆସିଲା ପରେ ସେମାନେ ସେକ୍ଟର ୱାଇଜ ସମସ୍ତଙ୍କୁ ବାଣ୍ଟି ଦେଲେ। ଏବଂ ତୃତୀୟରେ ମୁଁ ଭାବୁଛି ଆଉ ଗୋଟେ ଯୋଉ ଗୋଟେ କଲେ ସେଠି ଗୋଟେ କାର୍ଯ୍ୟକ୍ରମ ଯେ ଗଞ୍ଜାମରେ ଯୋଉ ସର୍ଭେଲାନ୍ସଟାକୁ ଏତେ ତୀକ୍ଷ୍ଣ କରିଦେଲେ, ତେଣୁ କିଏ କେତେ ଜଣାପଡ଼ିବେ ହେଉଛି, କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖିବା ଯେ ଗଞ୍ଜାମରେ ମୃତ୍ୟୁ ବି କିଛି କମ୍ ହେଇନି ଏବଂ ଏବେ ବି ପ୍ରକୃତରେ କେତେ ଲୋକ ମରିଛନ୍ତି ଆମେ ପ୍ରକୃତରେ କହିପାରିବାନି, କାରଣ କୋଭିଡ ଯୋଗୁଁ ମରିବା ଏବଂ କୋଭିଡ ଜନିତ ସମସ୍ୟା ଯୋଗୁଁ ମରିବା ଏ ଦୁଇଟାକ ଅଲଗା ଅଲଗା ହିସାବରେ ଆମର ପରିସଂଖ୍ୟାନ ଚାଲିଛି ବର୍ତ୍ତମାନ। ତେଣୁ କୋଭିଡ ଯୋଗୁଁ ଯେଉଁମାନେ ମରୁଛନ୍ତି ସେମାନଙ୍କର ରହୁଛି କୋଭିଡ ମୃତ୍ୟୁ ଏବଂ ଯେଉଁମାନେ କୋଭିଡ ଜନିତ ସମସ୍ୟାରୁ ମରିଛନ୍ତି ତାଙ୍କୁ ନର୍ମାଲ ମୃତ୍ୟୁ ଭଳିଆ ଦେଖାହେଉଛି ବା ତାଙ୍କୁ କୋଭିଡ ସାଙ୍ଗରେ ଯୋଡ଼ା ହଉନି। ତେଣୁ ଏଇ ଯେଉଁ ପରିସଂଖ୍ୟାନରୁ କିନ୍ତୁ ଏ ଦୁଇଟା ଯଦି ଦେଖିବା ବହୁ ସଂଖ୍ୟାରେ ଲୋକ ମୃତାହତ ହେଇଛନ୍ତି। ତେଣୁ ଯେତେବେଳେ ଲୋକ ମରିବା ଆରମ୍ଭ କଲେ ଗୋଟେ ଲୋକଙ୍କ ଭିତରେ ଭୟ ଆସିବା ସ୍ୱାଭାବିକ, ସମସ୍ତେ ଜାଗତିଆରି ହେବା ସ୍ୱାଭାବିକ, ସମସ୍ତେ ଜଗିବା ସ୍ୱାଭାବିକ ଏବଂ କାହା ଜୀବନକୁ କାହାର ଭଲ ପାଉ ନ ପାଏ କିଏ, ସମସ୍ତେ ଚାହାନ୍ତି ନିଜ ଜୀବନଟି କେମିତି ସୁରକ୍ଷିତ ରହୁ। ତେଣୁ ଲୋକ ସଚେତନତାଟା ଧୀରେ ଧୀରେ ବଢିବା ଆରମ୍ଭ ହେଲା ଏବଂ ଗୋଟେ ଗମ୍ଭୀର ବାତାବରଣ ଗଞ୍ଜାମରେ ସୃଷ୍ଟି ହେଇଗଲା।
ଆଜ୍ଞା, ଲୋକ ସଚେତନତା ଧୀରେ ଧୀରେ ବଢିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ଜଗଦାନନ୍ଦ, କୋଉଠି ନା କୋଉଠି ପ୍ରବାସୀ ଯୋଉ ଆସିଥିଲେ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ କି ରୁରାଲ ଏରିଆକୁ ଆସିଲେ ଏବଂ ସେମାନଙ୍କୁ କଣ୍ଟ୍ରୋଲ କରିବା ଇଏ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜିଂ ମଧ୍ୟ ରହିଥିଲା ଜିଲ୍ଲା ପ୍ରଶାସନ ପାଇଁକି।
ଯୋଉ
ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଗଞ୍ଜାମ ମଡେଲକୁ ନେଇ ଆଲୋଚନା କରୁଛେ, ଯେଭଳି ଭାବରେ ପ୍ରଶଂସିତ ହେଉଛି ଗଞ୍ଜାମ ମଡେଲ ଏବଂ ନିଶ୍ଚିତ ଭାବରେ ଇଏ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ଡକ୍ଟର କୋଟା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଗଞ୍ଜାମବାସୀ ଅନେକ ଘାତ ପ୍ରତିଘାତର ସାମ୍ନା କରିଛନ୍ତି। ସାର୍, ଆର ଭିତରେ ସବୁଠାରୁ ଏ ଟାଇମ୍ରେ ଯେଉଁ ହାର୍ଡ ମୋମେଣ୍ଟ ବା କଷ୍ଟକର ମୁହୂର୍ତ୍ତ କ'ଣ ରହିଥିଲା? ଆମେ ଦେଖୁଥିଲୁ, ଖବର ମଧ୍ୟ ଆସୁଥିଲା, ଖାସ କରିକି ବହୁ ଲୋକଙ୍କୁ ଟ୍ରିଟମେଣ୍ଟ ମିଳିପାରୁନି, ଅନେକ ସ୍ଥାନରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି। କ'ଣ ସବୁ ସାର୍ ଚ୍ୟାଲେଞ୍ଜେସ୍ ରହିଥିଲା ଆରି ଭିତରେ ଏବଂ ଏଇ ଯେଉଁ ଚ୍ୟାଲେଞ୍ଜେସ୍କୁ ଆପଣମାନେ କେତେ ଦୂର ଗ୍ରହଣ କରିଥିଲେ ଏବଂ କାମରେ ଆଗେଇ ଯାଇଥିଲେ?
ନିଶ୍ଚୟ ରୂପେ ଆମର ଯେଉଁ ସର୍ବପ୍ରଥମ କ୍ରାଇସିସ୍ ଥିଲା ଯେ ହଠାତ୍ କିନା ଦେଖିବେ ଆପଣ, ମୁଁ ଯେତିକି ଭାବୁଛି ମେ ଫାର୍ଷ୍ଟ ୱିକ୍ ଯେ ଆମର ଗୋଟେ ବି କେସ୍ ପଜିଟିଭ୍ ନଥିଲା। ସେତେବେଳେ ଗୋଟେ ଫେଜ୍ ଥିଲା ଯେତେବେଳେ କି ଭୁବନେଶ୍ୱରରେ ହିଁ ଦୈନିକ କିଛି କେସ୍ ଦେଖାଯାଉଥିଲେ ଏବଂ ହଠାତ୍ କିନା ଯେଉଁ ବହୁତ ସଂଖ୍ୟାରେ ସୁରତ ଫେରନ୍ତା ଆସିଲେ, ସେମାନଙ୍କୁ ରଖିବା ଆଉ ସେମାନଙ୍କ ଏକ୍ସପେକ୍ଟେସନକୁ ମିଟ୍ କରିବା, ସେଇଟାକୁ ପରିଚାଳନା କରିବା 24x7, ଏଗୁଡ଼ାକ ଗୁଡ଼ାଏ ଚ୍ୟାଲେଞ୍ଜ ଥିଲା। ଯେମିତି ଆପଣ କହି ରଖିଲେ ଯେ ପ୍ରଥମେ ପ୍ରଥମେ ଦେଖିବେ ଆପଣ ବହୁତ ପ୍ରାଥମିକ ସ୍ତରରେ ହିଁ ବ୍ରହ୍ମପୁରରେ ଟାଟା କୋଭିଡ ହସ୍ପିଟାଲ କରାଯାଇଥିଲା, କିନ୍ତୁ ଯେତେବେଳେ କେସ୍ ସଂଖ୍ୟା ବଢ଼ିଲା ସେତେବେଳେ ଆମର ମାନେ ତାକୁ କ୍ୟାଟର କରିବା ପାଇଁ ହଠାତ୍ କିନା ଯେଉଁ ହସ୍ପିଟାଲ ନଥିଲା, କିନ୍ତୁ ସେଥିରେ ମଧ୍ୟ ସରକାରଙ୍କ ତତ୍ପରତା ବହୁତ ରହିଲା। ଆପଣ ଦେଖିବେ ତା ପରବର୍ତ୍ତୀ ଅବସ୍ଥାରେ ଆମର MKCG medical college, ତା ଛଡ଼ା ଅମିତ ଅଶ୍ୱିନୀ ହସ୍ପିଟାଲର ଗୋଟେ ଯୁଗ୍ମ ପ୍ରଚେଷ୍ଟାରେ ମଧ୍ୟ ଡେଡିକେଟେଡ୍ କୋଭିଡ ହସ୍ପିଟାଲ କରାଗଲା। ଏବଂ ଆପଣ ଦେଖିବେ ଭୁବନେଶ୍ୱର ତଥା କଟକରେ ଆରମ୍ଭ ହେବା ପ୍ରତ୍ୟେକ ଷ୍ଟେପ୍ଟି ବହୁତ ଅଳ୍ପ ଦିନ ମଧ୍ୟରେ ବ୍ରହ୍ମପୁରରେ ଷ୍ଟାର୍ଟ ହେଇଛି। RTPCR ପାଇଁ ଆମର ଦୁଇଟି ସେଣ୍ଟର କରାଗଲା, MKCG medical college, ତା ଛଡ଼ା ଆଇଜରରେ। ଯେତେବେଳେ ପ୍ରଥମ ଦେଖିବେ ଯେତେବେଳେ ଗଞ୍ଜାମରେ ପିକ୍ ରହୁଥିଲା ସେତେବେଳେ ପ୍ରଥମ ଥରକ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ସାଇଜେବଲ୍ ନମ୍ବର ଅଫ୍ କିଟ୍ସ ବ୍ରହ୍ମପୁରକୁ ତତ୍କ୍ଷଣାତ୍ ଦିଆଯାଇଥିଲା। ତାପରେ ଆମର ଯେଉଁ କୋଭିଡ ଯେଉଁ କେୟାର ସେଣ୍ଟର ଗୁଡ଼ା ଆମର ଦେଖିବେ, ବ୍ରହ୍ମପୁରରେ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର କୁହନ୍ତୁ, ଆପଣଙ୍କର ପାଲୁର ହିଲ୍ସର ଗୋଟେ ମଡେଲ ସ୍କୁଲ, ତା ଛଡ଼ା ଆମର ପାର୍ଲା ମହାରାଜା ଇଞ୍ଜିନିୟରିଂ କଲେଜ, ବହୁତ କ୍ୟାପାସିୟସ୍ ବିଲ୍ଡିଂ ମଧ୍ୟ ବହୁତ ଅଳ୍ପ ସମୟରେ ମଧ୍ୟ ତିଆରି କରାଗଲା। ଏବଂ କିଛି ଦିନ ପରେ ଆପଣ ଦେଖିବାକୁ ପାଇଲେ, ଆମେ ଦେଖିବାକୁ ପାଇଲେ ଯେ ଇନଫର୍ମେସନଟା ବହୁତ ରାପିଡଲି ଆମ ପାଖକୁ ମିଳିଲା। ମାନେ ଆମ ପ୍ରତ୍ୟେକ ୟୁନିଟ୍ରେ କେତେକ ବେଡ୍ ରହିଛି, ଜେନେରାଲ ବେଡ୍ ଏବଂ ଆଇସିୟୁ କେତୋଟି ଆଭେଲେବଲ୍ ଅଛି, କେତୋଟି ମାନେ ଫିଲ୍ଡ ଅଛି, ଏସବୁ ମଧ୍ୟ ଆମକୁ ଯଥାଶୀଘ୍ର ଜଣାଇବାକୁ ପାଇଲୁ, ଯାହାଦ୍ୱାରା କି ଲୋକଙ୍କର ଯେଉଁ ପ୍ରାଥମିକ ଅବସ୍ଥାରେ ଗୋଟେ ଯେଉଁ ସନ୍ଦେହ ରହିଯାଉଥିଲା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଉପରେ ଯେ ଆମେ ଯଦି ଚିହ୍ନଟ ହେବା, ଆମର ମାନେ ସଠିକ୍ ଯତ୍ନ ନେବା ପାଇଁ ସିଷ୍ଟମ ପରଫେକ୍ଟ ଅଛି କି ନାହିଁ, ସେଇଟା ଗୋଟେ ବାରମ୍ବାର ଯେଉଁ ଆୱେରନେସ୍ ଆକ୍ଟିଭିଟି ଯୋଗୁଁ ନିଶ୍ଚୟ ରୂପେ କେଉଁଠି ନା କେଉଁଠି ଆମର ଦୂର କରାଗଲା। ଆପଣ ଦେଖିବେ ଆମର ଏସ୍ପେଶାଲି ସମସ୍ତେ ଆମର ମାନେ ତୃଣମୂଳ ସ୍ତରରୁ ଆରମ୍ଭ କରି ଉପର ଲେଭେଲ ଯାଏ ମଧ୍ୟ ସମସ୍ତେ ଅଧିକାରୀ ମୁଁ ଦେଖିଛି ମୋ ଆଖି ଆଗରେ ଯେ ବହୁତ
ତା ସହିତ ଡକ୍ଟର କୋଟା, ଯେତେବେଳେ କି ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା ଏବଂ ଅଧିକରୁ ଅଧିକ ଟେଷ୍ଟିଂ କରାଗଲା, ତାର ଫାଇଦା ମିଳିଲା କି? ଏବଂ ପଞ୍ଚସୂତ୍ରୀ ନିୟମ ଜିଲ୍ଲା ପ୍ରଶାସନ ତାହା ନିଶ୍ଚିତ ଭାବରେ ଫାଇଦା ଦେଲା କି କୋଉଠି ନା କୋଉଠି ସଂକ୍ରମଣ ରୋକିବାରେ?
ନିଶ୍ଚୟ ରୂପେ ଆପଣ ବହୁତ ମାନେ ସଠିକ୍ ପଏଣ୍ଟଟା ଉଠେଇଛନ୍ତି। ଜେନେରାଲି କୁହାଯାଏ, ଆପଣ ରିସେଣ୍ଟଲି ଆମର ଯେଉଁ Centre for Cellular and Molecular Biology, ଯେଉଁ ହାଇଦ୍ରାବାଦର ଜଣେ ସାଇଣ୍ଟିଷ୍ଟ ରିସେଣ୍ଟଲି କିଛି ଦିନ ତଳେ ତାଙ୍କ ମତବ୍ୟକ୍ତ କରିଥିଲେ ଯେ ଯେଉଁ ଜାଗାରେ କେସ୍ ପଜିଟିଭିଟି ରେଟ୍ 10ରୁ 15 ଶତକଡ଼ା, ମାନେ 100 ଜଣଙ୍କ ଯଦି ଟେଷ୍ଟ କରୁଛେ, 10ରୁ 15 ଜଣଙ୍କର ଯଦି ଚିହ୍ନଟ ହେଉଛି, ତାହା ଅର୍ଥ ଆମର ଟେଷ୍ଟିଂଟା ସଠିକ୍ ପରିମାଣରେ ହେଉନାହିଁ। ମୁଁ ମନେ ପକାଇ ପାରିବି ଯେ ଯେତେବେଳେ ଆମର ଗଞ୍ଜାମରେ ପିକ୍ ରେଟ୍ରେ ଥିଲା, ଦିନ ଦିନ ଏମିତି ବି ଥିଲା ଯେ ଦିନକୁ ହଠାତ୍ ମାନେ ଆମେ ଦେଖିଲେ ଟେଷ୍ଟିଂ ସଂଖ୍ୟାଟା ପ୍ରାୟ 10,000ରୁ ଅଧିକ ମଧ୍ୟ ହେଉଥିଲା। ବର୍ତ୍ତମାନ ଯଦିଓ ତାହା 4500ରୁ 5000ରେ ପହଞ୍ଚିଛି, ବର୍ତ୍ତମାନ ସୁଦ୍ଧା କେସ୍ ପଜିଟିଭିଟି ରେସିଓ ମୋର ଜାଣିବାରେ ପ୍ରାୟତଃ 2-3 ଶତକଡ଼ାରୁ କମ୍ ରହୁଛି। ସେଇଟା ସୂଚାଉଛି ଗୋଟେ ଇନଡାଇରେକ୍ଟ ଇଣ୍ଡିକେଟର ଯେ ଆପଣ ସଠିକ୍ ମାତ୍ରାରେ ଟେଷ୍ଟିଂ କରୁଛନ୍ତି ଏବଂ ତାହାର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ମଧ୍ୟ ଯିବାକୁ ପଡ଼ିଲା ନାହିଁ। ଟେଷ୍ଟିଂ ଅନ୍ ଡିମାଣ୍ଡ ପାଇଁ ମଧ୍ୟ ଆମର ନାନା ଜାଗାରେ ଟେଷ୍ଟିଂ ମାନେ ଆମର କିଛିଟା ସେଣ୍ଟର ଖୋଲାଗଲା। ତା ଛଡ଼ା ଆମର ଡେଡିକେଟେଡ୍ ଫିଭର କ୍ଲିନିକ୍ସ କରାଗଲା। ଅବଶ୍ୟ ମଝିରେ ଯେଉଁ MKCG medical college ବନ୍ଦ ହେବା ଯୋଗୁଁ ଲୋକେ ନିଶ୍ଚୟ ରୂପେ କିଛିଟା ତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଡକ୍ଟର୍ସ ହୁଅନ୍ତୁ କିମ୍ବା ପ୍ରାଇଭେଟ୍ ଡକ୍ଟର୍ସ ହୁଅନ୍ତୁ, ସବୁ ହାତ ମିଶାଇଥିଲେ, ଯେଉଁଟାକି ଡେଡିକେଟେଡ୍ ଟେଲିକନସଲଟେସନ୍ ମଧ୍ୟ ଆରମ୍ଭ କରିଦେଇଥିଲେ। ଏବଂ ସବୁଠାରୁ ମୋର ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ବାରମ୍ବାର ସେଇ ଯେଉଁ ଗୋଟେ ଆୱେରନେସ୍ ଆକ୍ଟିଭିଟି ଅଥବା ଯେଉଁ ସର୍ଭେ କରାଗଲା। ପ୍ରଥମ ଅବସ୍ଥାରେ ଆମର ଯେଉଁ ମାନେ ଥର୍ମୋ ଟେମ୍ପରେଚର ଦେଖିବା, ତାପରେ ଅକ୍ସିଜେନ୍ ସାଚୁରେସନ୍ ଦେଖିବା ଏବଂ ବହୁତ ଗୋଟେ ମୁଁ ଭଲ ଇମ୍ପ୍ରେସନ୍, ମାନେ ମୁଁ ଇମ୍ପ୍ରେସ୍ ହୋଇଥିଲି ପର୍ସନାଲି ଆଜ୍ ଏ ଡକ୍ଟର, କୋଭିଡ଼ରୁ ରିକଭରି ହେଲା ପରେ ମଧ୍ୟ ସେମାନଙ୍କର ଲଙ୍ଗ କଣ୍ଡିସନ୍ କେମିତି ଅଛି ଜାଣିବା ପାଇଁ ସେତେବେଳେ ବି ଆଉ ଗୋଟେ ମାନେ ଆମର ସର୍ଭେଲେନ୍ସ ଚାଲିଥିଲା, କେଉଁମାନଙ୍କର ଅକ୍ସିଜେନ୍ ସାଚୁରେସନ୍ କମିଛି କି ସେମାନଙ୍କର ଇମ୍ପ୍ରୁଭ୍ ହେଇଛି। ତେଣୁ ମୁଁ ଦେଖିବି ଗୁଡ଼ାଏ ସ୍ତରରେ ଆମର ଜିଲ୍ଲାପାଳଙ୍କର କୁହନ୍ତୁ, ଆମର ସବୁ ସ୍ତରରେ, ମାନେ ଆପଣ ତୃଣମୂଳ ସ୍ତରରେ, ତା ଛଡ଼ା ପଲିଟିକାଲ will ମଧ୍ୟ ବହୁତ ରହିଥିଲା।
ତା ସହିତ ଡକ୍ଟର କୋଟା, 6 ଥର ଡୋର ଟୁ ଡୋର ସ୍କ୍ରିନିଂ ମଧ୍ୟ କରାଗଲା, ଯାହା ନିଶ୍ଚିତ ଭାବରେ ଫାଇଦା ଦେଲା।
ଆପଣ ମୁଖ୍ୟମନ୍ତ୍ରୀଙ୍କ ଡାକରାରେ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରବାସୀମାନେ ଆସିଲେ ରୁରାଲ ଏରିଆକୁ ଏବଂ ତାଙ୍କୁ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିବା, ଇଏ ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିଥିଲା। ଏବଂ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ଗୁଡ଼ିକ ନେଲା, ଆପଣ ଦେଖନ୍ତୁ, ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା, ଗାଁ ଗାଁରେ କୋଭିଡ ପରିଚାଳନା କମିଟି, ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ କରାଗଲା, ଆମ୍ବୁଲାନ୍ସ ଏବଂ ହସ୍ପିଟାଲରେ ମଧ୍ୟ ସୁବିଧା କରାଗଲା। ଏଇ ଯେଉଁ ଷ୍ଟ୍ରାଟେଜି ଗୁଡ଼ିକ ପ୍ରସ୍ତୁତ କଲେ ରାଜ୍ୟ ସରକାର, ଏଇ ଯେଉଁ ଷ୍ଟ୍ରାଟେଜି ଗୁଡ଼ିକ ପ୍ରସ୍ତୁତ କଲା ଜିଲ୍ଲା ପ୍ରଶାସନ, କୋଉଠି ନା କୋଉଠି ତାହା ସଫଳତା ଦେଲା କି?
ନାଇଁ, ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ତ ସାରା ରାଜ୍ୟରେ ସବୁ ସରପଞ୍ଚଙ୍କୁ ମିଳିଥିଲା, ଗଞ୍ଜାମରେ ସେଥିପାଇଁ ଏକ୍ସେପସନ୍ ନୁହଁ କିଛି। କିନ୍ତୁ ତାକୁ କେମିତି ସେମାନେ ଚଲେଇଲେ ଏବଂ ପ୍ରଶାସନ ତାଙ୍କୁ କେମିତି ସପୋର୍ଟ ଦେଲା, ସେଇଟା ହେଲା ବଡ଼ କଥା। ତେଣୁ ଆମେ ଯାହା ଦେଖିଲେ ବର୍ତ୍ତମାନ ଏଇ ଯେଉଁ ଆମେ ଯାହା ଡକ୍ଟର କୋଟା କହୁଛନ୍ତି, ଗୋଟେ କଥା ହେଲା ଯେ ଏଠି ଏଇ ଯେଉଁ ସର୍ଭେଲାନ୍ସର ତତ୍ପରତା ବହୁତ ବ୍ୟାପକ ଭାବରେ ରହିଲା ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ୟାକୁ ବଡ଼ ଗୁରୁତ୍ୱର ସହିତ ତାକୁ ନେଲା ଏବଂ ଯେତେ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ଯେତେ ତୃଣମୂଳ ସ୍ତରର ଯେତେ କର୍ମୀ ଅଛନ୍ତି, ସେ ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ ବା ANM ହୁଅନ୍ତୁ ବା ମଲ୍ଟିପର୍ପଜ ହେଲ୍ଥ ୱାର୍କର ହୁଅନ୍ତୁ, ୟାଙ୍କୁ ସବୁ କାମରେ ଲଗେଇବା ଏବଂ ଏଭଳିଆ ଗୋଟେ ସମୟରେ ତାଙ୍କୁ ବ୍ୟାପକ ଭାବରେ କାମରେ ଲଗେଇବା ଏବଂ ତାଙ୍କର ହୌସଲା ଟିକେ ବଢ଼େଇବା ଏବଂ ସେମାନେ ବି ତ କିଛି କମ୍ ନୁହଁ, ତାଙ୍କୁ ବି ସଂକ୍ରମିତ ହେବାର ସମ୍ଭାବନା ଅଛି ଏବଂ କିଛି ଅଫିସର ମାନେ ସଂକ୍ରମିତ ବି ହେଇଛନ୍ତି ଏବଂ ତେଣୁ ତାଙ୍କ ପଛରେ ରହିକି ତାଙ୍କ ହୌସଲା ବଢ଼େଇବା, ଏଇଟା ହେଉଛି ଗୋଟେ ବହୁତ ବଡ଼ ଆବଶ୍ୟକତା। ଏବଂ ଏଇଟା ଯୋଉ ଯୋଉ ଜିଲ୍ଲାରେ ହେଇଛି ଏବଂ ଗଞ୍ଜାମ ହେଉଛି ଗୋଟେ ଜିଲ୍ଲା ଯେଉଁଥିରେ କି ଏଇଟା ଗୋଟେ ଆମକୁ ଦେଖିବାକୁ ମିଳିଲା।
ଦ୍ୱିତୀୟରେ ଗୋଟେ କଥା ହେଲା ଯେ ଏଠି ଯୋଉ ସାଧାରଣ ଲୋକଙ୍କୁ ଯୋଡ଼ିବାର ଯୋଉ କାମଟା, ଏଥିରେ ଗଞ୍ଜାମରେ ବହୁତ ଭଲେଣ୍ଟିୟର୍ସ କାମରେ ଲାଗିଥିଲେ। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ସାଧାରଣ ଲୋକଙ୍କୁ କିଛି କିଛି ଭଲେଣ୍ଟିୟର ଭାବରେ କରାହେଇଥିଲା। ଏବଂ ଡକ୍ଟର କୋଟା ଯୋଉ କହୁଥିଲେ କିଛି କିଛି ସବୁ ବଣିକ ସଂଘ, ଅମୁକ ସମୁକ, ବଣିକ ସଂଘ, ଲାୟନ୍ସ କ୍ଲବ, ରୋଟରୀ କ୍ଲବ, ଏମାନେ ଟିକେ ସିମ୍ବଲିକ ଟୋକନିଜିମ୍ ସୋସିଆଲ ୱାର୍କ କରିପାରନ୍ତି। କିନ୍ତୁ ଗଞ୍ଜାମ ଗୋଟେ ଏମିତି ଜିଲ୍ଲା, ଏଠି ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ସ ମାନଙ୍କର ଇତିହାସ ଅତି ପୁରୁଣା ଏବଂ ତାଙ୍କ ଚେର ଖୁବ୍ ଗଭୀର। ଗାଁ ଗହଳିରେ ସେମାନଙ୍କର ପ୍ରବେଶ ଅଧିକା। ଯଦିଓ ସଫିସିଏଣ୍ଟ କୋଅର୍ଡିନେସନ ନଥିଲା, କିନ୍ତୁ ସେମାନେ ବି ତାଙ୍କ ତୃଣମୂଳ ସ୍ତରରେ ସେମାନେ ଲାଗିଲେ, ତାଙ୍କ ଅଞ୍ଚଳରେ, ତାଙ୍କ ଗାଁରେ, ତାଙ୍କ ଯୋଉ କମ୍ୟୁନିଟିରେ ସେମାନେ କାମ କରୁଛନ୍ତି ସେଠି ଚାଲିଲା।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଷ୍ଟ୍ରାଟେଜି ରଣନୀତି ସଫଳତା ଦେଇଛି। ଗାଁ ଗାଁରେ 1000 ଭଲେଣ୍ଟିୟରକୁ ନିୟୋଜିତ କରାଗଲା ପ୍ରବାସୀଙ୍କ ଉପରେ ନଜର ରଖିବାକୁ।
ଏବଂ ବାକି ମୋଟାମୋଟି ଗୋଟେ ଦେଶ।
ଆପଣ ଯୋଉ କଥା ମଧ୍ୟ କହିଲେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ରହିଛନ୍ତି କୋଭିଡ ଯୋଦ୍ଧା, ଡାକ୍ତର, ସ୍ୱେଚ୍ଛାକର୍ମୀ, ଅଙ୍ଗନବାଡି କର୍ମୀ, ସେମାନେ ଯେଭଳି ଭାବରେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇଲେ ତାହା ମଧ୍ୟ କୋଉଠି ନା କୋଉଠି ଫାଇଦା ଦେଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକେ ସଚେତନ ହେଲେ, ସେଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାଦ୍ୱାରା ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଗଞ୍ଜାମ ବର୍ତ୍ତମାନ ସାରା ଦେଶ ନୁହେଁ ବିଶ୍ୱ ପାଇଁ ଗୋଟେ ମଡେଲ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହେଉଛି ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।